ନମସ୍କାର, ମୁଁ ତପନ। ସୁପର ସଣ୍ଡେରେ ସୁପର ଫାଇଟ୍ ଆଜି ହେବାକୁ ଯାଉଛି। ଟି20 ବିଶ୍ୱକପ୍ରେ ଆଜି ମହା ଟକ୍କର ହେବାକୁ ଯାଉଛି। ପର୍ଥରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁକାବିଲା ହେବାକୁ ଯାଉଛି। ତେବେ ଚଳିତ ଟି20 ବିଶ୍ୱକପ୍ରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ଦୌଡ଼ରେ ଆଗରେ ରହିଛି। ତେବେ ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାବେ ମଧ୍ୟରେ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ବି ହେଉଛି। ଶୀର୍ଷ ସ୍ଥାନ କିଏ ଅଧିକାର କରିବ, ସେଥିପାଇଁ ଏହି ତିନିଟି ଦଳ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆଜିର ମ୍ୟାଚ୍ ବି ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ପଟେ ବର୍ଷା ହେବ କି ବର୍ଷା ବାଧାପ୍ରାପ୍ତ କରାଇବ କି ମ୍ୟାଚ୍କୁ, ସେ ନେଇକି ମଧ୍ୟ ଆଶଙ୍କା ରହୁଛି। ଏବଂ ଭାରତ ଯଦି ଆମେ ଦେଖିବା, ଲଗାତାର ପାଞ୍ଚଟି ମ୍ୟାଚ୍ ଯଦି ଆମେ ଦେଖିବା, ଲଗାତାର ଭାବରେ ପଏଣ୍ଟ ଟେବୁଲର ଶୀର୍ଷ ଦୁଇଟି ମ୍ୟାଚ୍ ଯଦି ଆମେ ଦେଖିବା, ଭାରତ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଛି ଲଗାତାର ଦୁଇଟି ମ୍ୟାଚ୍ ଜିତିବା ପରେ। ସେହିପରି ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାବେ ଦୁଇଟି ମ୍ୟାଚ୍ରୁ 3 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେବେ ପୂର୍ବ ରେକର୍ଡକୁ ଯଦି ଆମେ ଦେଖିବା, ସେ ଅନୁସାରେ ଭାରତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଉନ୍ନତ ପ୍ରଦର୍ଶନ କରିଆସିଛି। ଲଗାତାର ଯଦି ଆମେ ଦେଖିବା, ପାଞ୍ଚଟି ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୂର୍ବରୁ ଯେବେ ବି ଖେଳାଯାଇଛି ବିଶ୍ୱକପ୍ରେ, ଦୁଇ ଦଳ ପୂର୍ବରୁ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ତେବେ ସେଥିମଧ୍ୟରୁ ଭାରତ ଚାରିଟିରେ ଲଗାତାର ଭାବରେ ବିଜୟୀ ହୋଇଛି। 2010 କଥା କହିବା, 2012 ଏବଂ 2014 ସଂସ୍କରଣରେ ମଧ୍ୟ ଭାରତ ସବୁ ମ୍ୟାଚ୍ ଜିତିଛି। ତେବେ ଅନ୍ତର୍ଜାତୀୟ ଟି20ରେ ବିଜୟ ହାରରେ ମଧ୍ୟ ଭାରତ ଆଗରେ ରହିଛି। ଆଉ ସେହି ଅନୁସାରେ ଆଜିର ମ୍ୟାଚ୍ରେ ଭାରତ ବିଜୟ ପାଇଁ ଦାବିଦାର ବି ରହିଛି। ଏମିତି କହିବାକୁ ଗଲେ ଯେ ଲଗାତାର ଭାବରେ ଯେଉଁ ବିଜୟର ଶୈଳୀ ରହିଛି, ସେଇ ବିଜୟର ଫର୍ମୁଲାକୁ ଲଗାତାର ଭାବରେ ଭାରତ ଆଗକୁ ଆଉ ଗୋଟିଏ ମ୍ୟାଚ୍ ଜିତି ସେଇ ବିଜୟ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ, ବିଜୟ ହାରକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ଏମିତିରେ ବି ବିରାଟ କୋହଲି ଯେମିତିଆ ଫର୍ମରେ ଅଛନ୍ତି, ଖୁବ୍ ଦମଦାର ଫର୍ମରେ ରହିଛନ୍ତି ବିରାଟ କୋହଲି, ତାହା ମଧ୍ୟ ଅନ୍ୟ ଦଳ ପାଇଁ ବି ଚିନ୍ତାର କାରଣ ପାଲଟି ଯାଇଛି। ପୂର୍ବ ଦୁଇଟି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ମଧ୍ୟ ଖୁବ୍ ଉନ୍ନତ ଧରଣର ରହିଛି। ତେଣୁ ଆଜିର ମ୍ୟାଚ୍ରେ ଦଳରେ ସେମିତି କିଛି ବିଶେଷ ପରିବର୍ତ୍ତନ ବି ଆଶା କରାଯାଉ ନାହିଁ କିମ୍ବା ସେମିତି କିଛି ପରିବର୍ତ୍ତନ ବି ହୋଇ ନପାରେ। ତେବେ ଆଜିର ମ୍ୟାଚ୍ ଜିତିଲେ ଭାରତକୁ ସେମିର ଟିକେଟ୍ ମିଳିବ। ଆଜିର ମ୍ୟାଚ୍ ଯିଏ ଜିତୁଛି, ତାକୁ ସେମିର ଟିକେଟ୍ ପକ୍କା ହେବ। ସେପଟେ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ଜିତି ସେମିଫାଇନାଲ ରାସ୍ତା ପକ୍କା କରିବାକୁ ଚାହିଁବ। ସେ ନେଇକି ମଧ୍ୟ ସେ ଲଗାତାର ଭାବରେ ତାର ପ୍ଲେୟାରମାନଙ୍କୁ କୁହନ୍ତୁ, ତାର ମିଡିଲ୍ ଅର୍ଡର କୁହନ୍ତୁ, ବ୍ୟାଟିଂ ଅର୍ଡର କୁହନ୍ତୁ, ବୋଲିଂ ଅର୍ଡରକୁ ମଧ୍ୟ ଲଗାତାର ଭାବରେ ସେ ସୁଧାରିବାରେ ଚେଷ୍ଟା କରିଛି ଏବଂ ଆଗରୁ ମଧ୍ୟ ପ୍ରଦର୍ଶନ ଭଲ ରହି ଆସିଛି। ଦକ୍ଷିଣ ଆଫ୍ରିକା ଏତେ ୱିକ୍ ଟିମ୍ ନୁହେଁ। ଦକ୍ଷିଣ ଆଫ୍ରିକା ମଧ୍ୟ ଗୋଟିଏ ଖୁବ୍ ମଜବୁତ ଟିମ୍। ସେମାନଙ୍କର ଖେଳ ପ୍ରଦର୍ଶନ କରିବାର ତରିକା ମଧ୍ୟ ଖୁବ୍ ଭିନ୍ନ ରହିଥାଏ। ସେମାନେ ମଧ୍ୟ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରିଥାନ୍ତି। ତେବେ କ୍ରିକେଟରେ କିଛି ବି ସମ୍ଭବ ନୁହେଁ କିମ୍ବା କିଛି ବି ଅସମ୍ଭବ ନୁହେଁ, କିଛି ବି ହୋଇପାରେ କ୍ରିକେଟରେ। ମ୍ୟାଚ୍ରେ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ହେଉଛି, ତାହା ତ କେହି ବି ଜାଣିନାହାନ୍ତି। ଆମେ କେବଳ କଳ୍ପନା କରିବା କଥା, ଆଲୋଚନା କରିବା ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବର ସ୍ଥିତି ଅନୁସାରେ ଏବେ କ'ଣ ଫର୍ମୁଲା ଆପ୍ଲାଏ କରିପାରେ ଇଣ୍ଡିଆନ୍ ଟିମ୍ ହେଉ ବା ଦକ୍ଷିଣ ଆଫ୍ରିକା ଟିମ୍ ହେଉ। ତେବେ ଦୁଇଟି ଟିମ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଏବଂ ସମସ୍ତଙ୍କର ଗୋଟିଏ ଆଶା ବି ରହୁଛି ଯେ ଏଇ ଦୁଇଟି ଟିମ୍ କିଭଳି ଭାବରେ ଆଜିର ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ୱେଦର ଫୋରକାଷ୍ଟ ବା ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ପର୍ଥରେ ଭବିଷ୍ୟବାଣୀ କରାଯାଇଛି ବା ୱେଦର ଫୋରକାଷ୍ଟ ଯାହା କରାଯାଇଛି ଯେ ଆଜି ବର୍ଷା ହୋଇପାରେ। ଯଦି ବର୍ଷା ହେଉଛି, ତେବେ ମ୍ୟାଚ୍ ବାଧାପ୍ରାପ୍ତ ହୋଇପାରେ। ଠିକ୍ ଆଉ କିଛି ସମୟ ପରେ 4:30 ସମୟରେ ମ୍ୟାଚ୍ ଆରମ୍ଭ ହେବାର ଅଛି। ତେବେ ସମ୍ଭାବ୍ୟ ଭାରତୀୟ ଦଳ ଉପରେ ଯଦି ଆମେ ଟିକେ ନଜର ପକାଇ ନେବା, କେଏଲ ରାହୁଲ ରହିଛନ୍ତି। କେଏଲ ରାହୁଲ ଏବଂ ରୋହିତ ଶର୍ମା ଓପନିଂ କରିବେ। କିନ୍ତୁ କେଏଲ ରାହୁଲଙ୍କର ଯେଉଁଭଳି ଭାବରେ ବ୍ୟାଟିଂ ଲାଇନ୍ଅପ୍ ରହିଛି, ବିଗତ କିଛି ଦିନ ହେବ ଯେତେବେଳେ ସେ ରିଟାୟାର୍ଡ, ତାଙ୍କୁ ଆହତ କାରଣରୁ ଯେତେବେଳେ ସେ କିଛି ଦିନ ରେଷ୍ଟ କରୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍କୁ କମ୍ବ୍ୟାକ୍ କରିବା ପରେ କେଏଲ ରାହୁଲଙ୍କର ପ୍ରଦର୍ଶନ ସେଭଳି ଭାବରେ ଭଲ ରହିନାହିଁ। ତାଙ୍କର ଫର୍ମ ମଧ୍ୟ ସେତେ ଭଲ ନାହିଁ। ତାକୁ ନେଇ ମଧ୍ୟ ସମାଲୋଚକମାନେ ବାରମ୍ବାର କହୁଛନ୍ତି ଯେ ତାଙ୍କ ସ୍ଥାନରେ ଆଉ କାହାକୁ ଓପନିଂ କରିବା ପାଇଁ ପଠାଯାଉ। ତେବେ ସମସ୍ତଙ୍କର ନଜର ମଧ୍ୟ ତା ଉପରେ ରହୁଛି। ପନ୍ତକୁ ଓପନିଂ କରିବା ପାଇଁ ମଧ୍ୟ ସମସ୍ତେ ମଝିରେ ମଝିରେ କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ କହୁଛନ୍ତି। ରୋହିତ ଶର୍ମାଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରେସର ରହୁଛି, ସେ କିଭଳି ଖେଳିବେ। ଗୋଟିଏ ପଟେ କ୍ୟାପ୍ଟେନସିପ୍ର ଦାୟିତ୍ୱ ବି ରହୁଛି, ପୁରା ଟିମ୍କୁ ସମ୍ଭାଳିବାର ଦାୟିତ୍ୱ ରହୁଛି। ତାପରେ ମଧ୍ୟ ଯେହେତୁ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ସେ ପଡ଼ିଆକୁ ଓହ୍ଲାଇବେ, ତାଙ୍କ ବ୍ୟାଟ୍ରୁ କେତେ ରନ୍ ଆସିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ସବୁଠାରୁ ଅଧିକ ନଜର ରହୁଛି ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ। ଏ ଚାରି ପାଞ୍ଚ ଜଣ ଯିଏ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ଯେ ପ୍ରଥମ ବ୍ୟାଟର ଯିଏ ରହୁଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ କରୁଛନ୍ତି, ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ। ଏଇ ପାଞ୍ଚ ଜଣଙ୍କ ଭିତରୁ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମସ୍ତଙ୍କର ଭରସା ବର୍ତ୍ତମାନ ରହୁଛି। କାରଣ ବିରାଟ କୋହଲି ବି ଗୋଟିଏ ପଟେ ଦୀର୍ଘ ଦିନର ତାଙ୍କର ଫର୍ମ ଚାଲିଯିବା ପରେ ସେ ଦୀର୍ଘ ଦିନ ଧରି ସଂଘର୍ଷ କରିଥିଲେ। ତାପରେ ଯେତେବେଳେ ଫର୍ମ ତାଙ୍କର ଫେରିଛି, ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ବିରାଟ କୋହଲି ଜବରଦସ୍ତ ଫର୍ମରେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ସେ ମଧ୍ୟ ଲଗାତାର ଭାବରେ କିଭଳି ଭାବରେ ପ୍ରେସର ସମୟରେ ଅତ୍ୟନ୍ତ ସହନଶୀଳତାର ସହିତ ଖେଳାଯାଇପାରିବ, ତା ଉପରେ ମଧ୍ୟ ସେ ବିଶେଷ ଭାବରେ ଫୋକସ୍ କରି ଚାଲିଛନ୍ତି। ଏବଂ ଆ ପୂର୍ବରୁ ଯେତେବେଳେ ଯେଉଁ ମ୍ୟାଚ୍ଟି ହୋଇଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ, ସେଥିରେ ମଧ୍ୟ ଯେଉଁଭଳି ଢଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି ନିଜର ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରିଥିଲେ, ତାହା ପୁରା ବିଶ୍ୱ ଦେଖିଥିଲା। ତେବେ କହିବାକୁ ଗଲେ ଏଠି ସମସ୍ତଙ୍କର ନଜର ରହୁଛି ଯେ ଆଜିର ମ୍ୟାଚ୍ରେ ଟସ୍ କିଏ ଜିତୁଛି। ଯଦି ଏଠି ଗୋଟିଏ ବଡ଼ କଥା ରହୁଛି ଯେ ଦୁଇ ଟିମ୍ ଭିତରେ ଯଦି ଟସ୍ ଯିଏ ଜିତୁଛି, ସିଏ କ'ଣ ନିଷ୍ପତ୍ତି ନେବ, ଫିଲ୍ଡିଂ ନେବ ନା ବ୍ୟାଟିଂ ନିଷ୍ପତ୍ତି ନେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ଯଦି ଆମେ ଦେଖିବା ଯେ ଆଜି ଯେଉଁମାନେ ବଲର ରହିଛନ୍ତି, ବଲରଙ୍କ ଉପରେ ମଧ୍ୟ ଯଦି ଟିକେ ନଜର ପକାଇବା ଯେ ଅକ୍ଷର ପଟେଲ ରହିଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ରହିଛନ୍ତି, ଭୁବନେଶ୍ୱର କୁମାର ରହିଛନ୍ତି, ମହମ୍ମଦ ସାମି ମଧ୍ୟ ରହିଛନ୍ତି, ଅର୍ଶଦୀପ ସିଂ ମଧ୍ୟ ରହିଛନ୍ତି। ତେବେ ଆ ଭିତରେ ଯଦି ଆମେ ଦେଖିବା, ବିଗତ କିଛି ଦିନ ଭିତରେ ଭୁବନେଶ୍ୱର କୁମାର ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କର ଆଶା ଥିଲା ଯେ ଭୁବନେଶ୍ୱର କୁମାର କିଛିଟା ବୋଲିଂରେ ଲାଇନ୍ଅପ୍ରେ ତାଙ୍କର ଟିକିଟା ଗଡ଼ବଡ଼ାଇ ଯାଇପାରେ, କିନ୍ତୁ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଅର୍ଶଦୀପ ସିଂ ଫ୍ରେସର, କିନ୍ତୁ ନୂଆ ହୋଇ ପିଲା ନୂଆ ପ୍ଲେୟାର ହିସାବରେ, ବୋଲର ହିସାବରେ ଇଣ୍ଡିଆନ୍ ଟିମ୍ରେ ସାମିଲ ହୋଇଛନ୍ତି, କିନ୍ତୁ ଅଭିଜ୍ଞତା କମ୍ ଥିବା ସତ୍ତ୍ୱେ ବି ତାଙ୍କର ଜୋସ୍ ଖୁବ୍ ହାଇ ରହିଛି। ତାଙ୍କର ମାଇଣ୍ଡ ସେଟଅପ୍ ଏବଂ ଯେଉଁଭଳି ଫର୍ମରେ ସେ ବର୍ତ୍ତମାନ ରହିଛନ୍ତି, ବୋଲିଂ ଲାଇନ୍ଅପ୍ କଥା କୁହନ୍ତୁ, ଯେଭଳି ଭାବରେ ସେ ବୋଲିଂ କରୁଛନ୍ତି, ଖୁବ୍ ଭଲ ଉନ୍ନତ ଧରଣର ପ୍ରଦର୍ଶନ କରୁଛନ୍ତି। ଏବଂ ସାମିଙ୍କ କଥା କହିବା କ'ଣ, ସାମି ମଧ୍ୟ ଲଗାତାର ଭାବରେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ଆର୍ ଅଶ୍ୱିନ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, ଅକ୍ଷର ପଟେଲ ମଧ୍ୟ ଆଭରେଜ ହିସାବରେ ବୋଲିଂ କରୁଛନ୍ତି। କିନ୍ତୁ ସବୁଠାରୁ ଅଧିକ ନଜର ରହୁଛି ଅର୍ଶଦୀପ ସିଂ ଏବଂ ଆଜି ସାମିଙ୍କ ଉପରେ। ସାମି, ଅର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାରଙ୍କର ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ ସ୍ପିନ୍ କଥା କହିଲେ ଅଶ୍ୱିନ, ଯଦି ଆମେ ଦେଖିବା ଯେତେବେଳେ ସ୍ପିନ୍, ଯେତେବେଳେ ଆଜିର ମ୍ୟାଚ୍ର ଯେଉଁ ପିଚ୍ର ଯାହା ଅବସ୍ଥା ରହୁଛି ବା ପିଚ୍ର ସ୍ଥିତି ଯାହା ରହୁଛି, କାରଣ ଗୋଟିଏ ପଟେ ୱେଦର ଫୋରକାଷ୍ଟ କହୁଛି ଯେ ବର୍ଷା ହେବ, ଅଧିକ ଡ୍ୟୁ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି, ବାୟୁମଣ୍ଡଳରେ ଅଧିକ ଜଳୀୟ ଅଂଶ ରହୁଥିବା ହେତୁ ସ୍ପିନ୍ କେତେ କାମ କରିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ଦୁଇଟି ଟିମ୍ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦୁଇଟି ଟିମ୍ ଭିତରେ କହିବାକୁ ଗଲେ କଡ଼ା ମୁକାବିଲା ହେବାକୁ ଯାଉଛି, କାରଣ ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ସବୁଠାରୁ ଟପ୍ ରାଙ୍କିଙ୍ଗରେ ରହିଛି, ଏଠି ଟି20 ବିଶ୍ୱକପ୍ରେ ସବୁଠାରୁ ଟପ୍ ରାଙ୍କିଙ୍ଗରେ ରହିଛି। ଏବଂ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକା ମଧ୍ୟ ଏତେ ଖରାପ ପ୍ରଦର୍ଶନ ବି କରୁନାହିଁ, ଖୁବ୍ ଭଲ ପ୍ରଦର୍ଶନ ମଧ୍ୟ ସେ କରୁଛି। ତେବେ ଦେଖିବାକୁ ଗଲେ ସମ୍ଭାବ୍ୟ ଦକ୍ଷିଣ ଆଫ୍ରିକାର ଯେଉଁ ଟିମ୍ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଖୁବ୍ ଭଲ ଫର୍ମରେ ମଧ୍ୟ ସେମାନେ ରହିଛନ୍ତି। କ୍ୱିଣ୍ଟନ ଡିକକ୍ ରହିଛନ୍ତି, ତେମ୍ବା ବାଭୁମା ମଧ୍ୟ ରହିଛନ୍ତି, ଯିଏକି ବହୁତ ଭଲ ବୋଲିଂ ବି କରୁଛନ୍ତି। ତେବେ ତ୍ରିସ୍ତନ ଷ୍ଟବ୍ସ ମଧ୍ୟ ରହିଛନ୍ତି, ଯିଏକି ଭଲ ୱିକେଟ୍ କିପର ଜଣେ। ତେବେ ଡେଭିଡ୍ ମିଲର ମଧ୍ୟ ରହିଛନ୍ତି, ଯିଏକି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ମଧ୍ୟ କୁହାଯାଏ ତାଙ୍କୁ। ସେହିପରି ଭାବରେ କେଶବ ମହାରାଜ ରହିଛନ୍ତି, କାଗିସୋ ରାବାଡା ରହିଛନ୍ତି, ଆନରିକ୍ ନର୍କିଆ ରହିଛନ୍ତି, ଲୁଙ୍ଗି ଏନଗିଡି ରହିଛନ୍ତି, ଏମାନେ ସମସ୍ତେ ରହିଛନ୍ତି। ତେବେ ସମସ୍ତଙ୍କର ନଜର ରହୁଛି ଯେ ଆଜି ଭାରତୀୟ ଟିମ୍ର ପ୍ରଦର୍ଶନ କିଭଳି ରହୁଛି, କାରଣ ପୂର୍ବ ମ୍ୟାଚ୍ରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯେଉଁ ମ୍ୟାଚ୍ଟି ହୋଇଥିଲା, ସେ ମ୍ୟାଚ୍ରେ ପ୍ରଦର୍ଶନ ଦେଖିବା ପରେ ସମସ୍ତେ ଏକ ପ୍ରକାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ବିରାଟ କୋହଲିଙ୍କର ଯେଉଁ ଫର୍ମଟି ରହିଛି, ସେ ଫର୍ମ ଏଇଭଳି ଭାବରେ ମ୍ୟାଚ୍ ଯେଭଳି ଭାବରେ ଚାଲିଛି ସେଇଭଳି ଚାଲୁ ଏବଂ ଫର୍ମ ମଧ୍ୟ ବିରାଟ କୋହଲିଙ୍କର ବହୁତ ଭଲ ରହିଥାଉ, ସେଥିପାଇଁ ମଧ୍ୟ ଫ୍ୟାନ୍ମାନେ ଲଗାତାର ଭାବରେ ତା ଉପରେ ନଜର ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ପବନ ଅଗ୍ରୱାଲ ଆମ ସହିତ ମଧ୍ୟ ରହିଛନ୍ତି, କ୍ରିକେଟ ସମୀକ୍ଷକ ଆମ ସହିତ। ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଜଣେ ଅତିଥି ମଧ୍ୟ ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ ଲଳିତ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କଠାରୁ ମୁଁ ଏଠି ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ ଭାରତର ପ୍ରଦର୍ଶନ ରହି ଆସୁଛି, ପୂର୍ବ ମ୍ୟାଚ୍କୁ ଦେଖିଲେ ଲଗାତାର ଭାବରେ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯାହା ପ୍ରଦର୍ଶନ ରହିଛି, ତାଙ୍କର ଫର୍ମକୁ ନେଇକି ସବୁ କ୍ରିକେଟ ଫ୍ୟାନ୍ ମାନଙ୍କର ଗୋଟିଏ ଆଶା ରହିଛି, ଏହି ଫର୍ମଟି ବଜାୟ ରହୁ ଏବଂ ଭାରତ ଲଗାତାର ଭାବରେ ବିଶ୍ୱକପ୍ ଟି20ର ଜିତୁ, ସେଇ ଆଶା ସମସ୍ତଙ୍କ ଭିତରେ ରହିଛି। ଆପଣଙ୍କର ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି ଯେ ଆଜିର ମ୍ୟାଚ୍ ପୂର୍ବରୁ ଆପଣ କ'ଣ ଅନୁମାନ କରୁଛନ୍ତି, ଆଜିର ମ୍ୟାଚ୍ରେ କ'ଣ ହୋଇପାରେ?
ବର୍ତ୍ତମାନ ହେଲା ଇଣ୍ଡିଆ ପ୍ରଥମ ଦୁଇଟି ମ୍ୟାଚ୍ ଆଶାନ ରୂପେ ଯଦିଓ ଜିତିଥିଲା, କିନ୍ତୁ ପାକିସ୍ତାନ ସହିତ ପୁରା ଜାଣିଛନ୍ତି ଲାଷ୍ଟ ବଲ୍ରେ ଗୋଟେ ହେଲା, ଆଉ ନେଦରଲାଣ୍ଡ ସହିତ ମଧ୍ୟ ସେତେ ବିଗ୍ ମାର୍ଜିନରେ ଜିତିନି।
ତେଣୁ ଏଥିରେ ଷ୍ଟ୍ରଗଲ୍ କରି ଜିତୁଛି। ଆଉ ସାଉଥ ଆଫ୍ରିକା ଟିମ୍ ମଧ୍ୟ not ଫାର୍ ଇଣ୍ଡିଆଠୁ କେତେ ପଛରେ ମଧ୍ୟ ନୁହେଁ। ସେମାନେ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଯେତେବେଳେ ଆସୁଛନ୍ତି, ଇଣ୍ଡିଆରେ ମଧ୍ୟ ଜିତି ଯାଇଛନ୍ତି ଅଲରେଡ଼ି। ସେମାନେ ଇଣ୍ଡିଆରେ ମଧ୍ୟ ଇଣ୍ଡିଆ ସହିତ ଖେଳିଛନ୍ତି, ଜିତିଛନ୍ତି। ତାଙ୍କର ମଧ୍ୟ ଅଛି ଡେଭିଡ୍ ମିଲର କୁହନ୍ତୁ, ଡିକକ୍ କୁହନ୍ତୁ, ତାଙ୍କର ବହୁତ ଭଲ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି। ସେମାନେ ଇଣ୍ଡିଆରେ IPL ଖେଳିଛନ୍ତି, ବିଭିନ୍ନ ଖେଳିଛନ୍ତି। ଇଣ୍ଡିଆରେ ତାଙ୍କ ସହିତ ଖେଳିକି ଇଣ୍ଡିଆ ଲୋକଙ୍କର ଗୋଟେ, ଇଣ୍ଡିଆ ପ୍ଲେୟରମାନଙ୍କର ଗୋଟେ ଏକ୍ସପିରିଏନ୍ସ, ସର୍ଟ ଅଫ୍ ଏକ୍ସପିରିଏନ୍ସ ଗୋଟେ ହେଇଛି। ଦ୍ୱିତୀୟ କଥା, ତାଙ୍କର ଯେଉଁମାନେ ପେସ୍ ବୋଲର ଯେଉଁମାନେ ଅଛନ୍ତି, ଏଙ୍ଗିଡି କୁହନ୍ତୁ କି ରାବାଡ଼ା କୁହନ୍ତୁ, ସେମାନେ ଅଲରେଡ଼ି ଇଣ୍ଡିଆରେ IPL ଖେଳୁଛନ୍ତି। ଇଣ୍ଡିଆର ସହିତ ଅଲରେଡ଼ି ସେମାନେ କ୍ୱାଲିଟି କ୍ରିକେଟ୍ ଖେଳୁଛନ୍ତି, ଇଣ୍ଡିଆର ସହିତ ଓତପ୍ରୋତ ଜଡ଼ିତ। ତେଣୁ ତାଙ୍କୁ ମଧ୍ୟ ଭଲ ରୂପେ ଷ୍ଟଡି କରାହେଇଛି। ତେଣୁ ଆଜିର ଯେଉଁ ଗୋଟେ ମ୍ୟାଚ୍, ଗୋଟେ ବଡ଼ ଜିନିଷ ହେଲା ଆମର ଯେଉଁ ଫ୍ଲୋ ହେଇଛି, ଆପଣ ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ ଆଉ ବାକି କି ବିରାଟ କୋହଲି। ବିରାଟ ଯଦି ଫର୍ମ ଫେରି ପାଇଛନ୍ତି, ସେ ତ ବିରାଟ କୋହଲି କାହା ସହିତ ତୁଳନା କରାହେଇପାରିବନି ବର୍ତ୍ତମାନ ପ୍ରେଜେଣ୍ଟ। ମୁଁ ଆଗରୁ ମଧ୍ୟ କହୁଥିଲି ଯେ ସିଏ ଗୋଟେ ଡିଫରେଣ୍ଟ କ୍ଲାସ୍ ଅଫ୍ ପ୍ଲେୟର୍ସ, ଯିଏକି ପେସ୍ ବୋଲର, ଅଷ୍ଟ୍ରେଲିଆନ ପେସ୍ ବୋଲରକୁ ଯିଏ ଷ୍ଟେପ୍ ଆଉଟ୍ କରିକି ଯିଏ କଭର ଉପରେ ମାରୁଛନ୍ତି, ସେ ନିଶ୍ଚିନ୍ତ ରୂପେ ଅର୍ଡ଼ିନାରୀ ବ୍ୟାଟ୍ସମ୍ୟାନ୍ ନୁହନ୍ତି। ବଲ୍କୁ ସିଏ କଣ୍ଟ୍ରୋଲ କରନ୍ତି, ବଲ୍ ତାଙ୍କୁ କେବେ କଣ୍ଟ୍ରୋଲ କରେନି। ଆଉ ସୂର୍ଯ୍ୟ ଯାଦବ ଯାହାକୁ ଭର୍ସାଟାଇଲ୍ କ୍ରିକେଟର ଯାହାକୁ କୁହନ୍ତେ, ସିଏ ଟିକେ ଯଦି ରହି ଖେଳିବେ ମାନଙ୍କର ଇଣ୍ଡିଆର ବଡ଼ ସ୍କୋର ହେବ। ତାପରେ ଦିନେଶ କାର୍ତ୍ତିକ, ଆଉ ଏପାର୍ଟ ଫ୍ରମ୍ that Rohit Sharma ଅଛନ୍ତି, KL Rahul ଅଛନ୍ତି। KL Rahul ଯଦି ଖେଳିବେ, ସେ ଗୋଟେ ବୋନସ୍ ହେବ ଯଦି ସ୍କୋର କରନ୍ତି। ଅଦରୱାଇଜ୍ ତାଙ୍କର ଫର୍ମ ସେମିତି କିଛି ବିଶେଷ କିଛି ନାହିଁ। କି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସେ କମାଗଟ ଅଲରାଉଣ୍ଡର ହିସାବରେ କରୁଛନ୍ତି, ସେ ସ୍କୋର ତାଙ୍କ ହିସାବରେ ସେ ବହୁତ ଭଲ ଖେଳୁଛନ୍ତି, ଦେଉଛନ୍ତି। ତେଣୁ ନିଶ୍ଚିତ ଇଣ୍ଡିଆର ସନ୍ତୁଳିତ ଦର ଅଛି, ଟିମ୍ ସ୍ପିରିଟଟା ବେଟର୍ ଅଛି, ୱିନିଂ ସ୍ପିରିଟ୍ ଗୋଟେ ଅଛି। ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ସହିତ ଖେଳିଛନ୍ତି, ଏ ମ୍ୟାଚ୍ଟା ଇଣ୍ଡିଆ ଫେଭରରେ ଯାଇପାରେ, ବହୁତ ଆଶା ଅଛି ଯାଇପାରେ।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଅଗ୍ରୱାଲ।